ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ବିଷୟରେ ବି ଭିଡ଼ିଓ କରିବି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଆପଣଙ୍କର ସେ ବିଷୟରେ ନିହାତି ଅଭିଜ୍ଞତା ଅଛି, ଆପଣ ସେ କଷ୍ଟକୁ ଅନୁଭବ ମଧ୍ୟ କରିଛନ୍ତି ବା ସେ କଥାଟାକୁ ଆପଣ ଦୈନନ୍ଦିନ ଜୀବନରେ ମଧ୍ୟ ଅନୁଭବ କରୁଛନ୍ତି। ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋର ଭାଷା ସଂରଚନା ହେଉ, ମୋର କହିବାର ଅର୍ଥଟାକୁ ମଧ୍ୟ ବୁଝିବେ, ତାହେଲେ ଭିଡ଼ିଓଟା କରିବାର ମୁଁ ଭାବୁଛି ମୋତେ ସାର୍ଥକତା ଲାଗିବ। ଠିକ୍ ଅଛି, ଦେଖନ୍ତୁ ରାସ୍ତା, ଆଜିର ଟପିକ୍ଟା ହେଉଛି ରାସ୍ତା ବା ଯେଉଁ ବ୍ଲାକ୍ ଟେପ୍ ରୋଡ଼, ସେ ବିଷୟରେ ମୁଁ କିଛି କହିବି। କି ମୁଁ ଛୋଟିଆ ଗୋଟେ ଗାଁରୁ ଆସୁଛି, ମୁଁ ଗୋଟେ ଗାଁରୁ ବିଲଙ୍ଗସ୍ କରୁଛି କି ଭୁବନେଶ୍ୱରରେ ଜବ୍ କଲେ ମଧ୍ୟ ମୁଁ ଡେ ଟୁ ଡେ ମୋ ଗାଁ ଦେଇକରି, ଖୋର୍ଦ୍ଧା ଦେଇକରି ଭୁବନେଶ୍ୱର ଆସୁଛି। ମୋ ଘର ଖୋର୍ଦ୍ଧା ପାଖ, ବାଘମାରି ପାଖ। ମୋ ଗାଁର କିଛି ବାଟ ଗଲା ପରେ ସିମର ଫିମର ପଡ଼ୁଛି। ସେଠି ଏବେ ରାସ୍ତା ଲକଡାଉନ୍ ସମୟରେ, ଲକଡାଉନରେ ବି ରିପେୟାରିଂ ହୋଇଥିଲା, ମାନେ ଅନଲକ୍ ହୋଇନି, ମାନେ 15-20 ଦିନ ଯାଇନି, ସେ ଯେଉଁ ରିପେୟାରିଂ ରାସ୍ତାଟା ବି ପୁଣି ନର୍କ ଯନ୍ତ୍ରଣା ହେଇଗଲା। ପୁଣି ଯେସେ थे, ଯେମିତି ଥିଲା ଖରାପ ହୋଇଗଲା, ମାନେ ପୁରା ଖାଲ, ମରଣ ଯନ୍ତା। ବର୍ଷା ଟିକେ ପାଣି ହେଲା ମାନେ ତ ଯେଉଁ ରହିଯାଉଛି ଆଣ୍ଠିଏ ପାଣି, ସେଠି ମରିଯିବେ ପଡ଼ିକି। ଇଭିନ୍ ମୁଁ ମଧ୍ୟ ମୋ ମୋଟର ସାଇକେଲ ଗଲାବେଳେ ମୋତେ ଅସୁବିଧା ହେଇଛି। ଯଦି ବା ମୁଁ ଜଣେ ମାନେ କ'ଣ ସରକାରଙ୍କ ଅନୁଦାନ ପ୍ରାପ୍ତ, ଲାଇସେନ୍ସ ପ୍ରାପ୍ତ ରାଇଡ଼ର ହେଲେ ମଧ୍ୟ ମୋତେ ବି କଷ୍ଟଦାୟକ ହେଇଛି। ଆପଣମାନଙ୍କୁ ମଧ୍ୟ ଥିବ, ସେ ଗୁଣପୁର ପାଖରେ ହଇରାଣ ହେଇଥିବେ। ତେଣୁ ଏ ରାସ୍ତା ତ ଛାଡ଼ନ୍ତୁ, ଏଇଟା ତ ରାଜ୍ୟ ରାସ୍ତା, ଠିକ୍ ଅଛି, କହିବି। ମୁଁ NH 57 ଦେଇକିରି NH 16କୁ ଖୋର୍ଦ୍ଧାରୁ ଉଠୁଛି, ଯେଉଁଟାକି ମୁଁ ଭୁବନେଶ୍ୱର ଯିବା ପାଇଁ ମୋର ଦୈନନ୍ଦିନ ରାସ୍ତା। ଆପଣମାନେ ବି ମଧ୍ୟ କେତେବେଳେ ଯାଇଥିବେ। ବହୁତ ମନ୍ତ୍ରୀ, ବିଧାୟକ ଧରି ବହୁତ ପ୍ରଶାସନିକ ଅଧିକାରୀ ମଧ୍ୟ ସେ ଏନ୍ଏଚ୍ରେ ଯାଆନ୍ତି। ତେଣୁ ମୋର କହିବାର ଅର୍ଥ ହେଲା, ଏ ଯେଉଁ ବାଘମାରି ପାଖ ଯେଉଁ ରାସ୍ତା NH 57, ମାନେ ମୁଁ କାହାକୁ, ମୋର ଉଦ୍ଦେଶ୍ୟ ନୁହେଁ ଭିଡ଼ିଓ କାହାକୁ ତାଚ୍ଛଲ୍ୟ କରିବା, କ୍ରିଟିସାଇଜ୍ କରିବା। ମୁଁ କେବଳ ମୋର ବ୍ୟକ୍ତିଗତ ମତ ମଧ୍ୟ ରଖୁଛି। ଆପଣମାନେ କ'ଣ ଆପଣଙ୍କର ମତ ମଧ୍ୟ ରଖିବେ, କହିବେ କି ସେଇଟା କେବଳ 2014 ମସିହାରୁ ବୋଧହୁଏ ହେଇଗଲାଣି, NH ଘୋଷଣା ହେଇଗଲାଣି। ତାମାନେ ଏମାନେ ସବୁ କେବଳ ଫଳକରେ NH 57 ନାମକରଣରେ ହେଇଯାଇଛି, NH 57 national highway, କିନ୍ତୁ କାମକରଣ ଆଜି ବି ନାହିଁ। ବାଘମାରିଠୁ ଖୋର୍ଦ୍ଧା ଯେଉଁ 10-15 କିଲୋମିଟର ପଡ଼ୁଛି, ଏତେ ମରଣ ଯନ୍ତା। ଆପଣ ଗୋଟେ ଆଜିକାଲି ତ ହାଇୱା ହଉ, ବଡ଼ ଗାଡ଼ି ଯାଉଛି, ଟ୍ରକ୍ ଫକ୍ ଯାଉଛି NH, ତାକୁ ଆପଣ ଓଭରଟେକ୍ ବି କରିପାରିବେନି। ଯଦି ବି କରିବେ, ଆପଣ ନିହାତି ଆପଣ ମାନେ ମୃତ୍ୟୁକୁ ଚ୍ୟାଲେଞ୍ଜ କରିକି ଯିବେ। ଭାଗ୍ୟ ଭଲ ଥିଲେ ବଞ୍ଚିଯିବେ, ନହେଲେ ନାହିଁ ନିହାତି ଖରାପ ପଡ଼ିଯିବ। ମାନେ ଡେ ଟୁ ଡେ ଡେଲି ବି ଆକ୍ସିଡେଣ୍ଟ ମଧ୍ୟ ହେଉଛି। ତେଣୁ ମୋର ଏଠି କହିବାର ଉଦ୍ଦେଶ୍ୟ, ଏଇ ଯେଉଁ ରାସ୍ତା ଅଛି, ମୁଁ ପ୍ରଥମେ ଆଙ୍ଗୁଳି ଉଠେଇବି ରାସ୍ତା ବିଭାଗ ପାଇଁ ବା ଯେଉଁ NHI ଅଛି ତା ପାଇଁ, ଯେ ଆପଣ କ'ଣ ପାଇଁ ଏସବୁ କାମ କରୁନାହାନ୍ତି? ଅନ୍ୟ ସବୁଠି ଚକାଚକ ରୋଡ଼ ଅଛି, କାହିଁକି ଗାଁ ନ ହେବ? ଆଚ୍ଛା ଠିକ୍ ଅଛି, ଆପଣ ଆପଣଙ୍କ କାମ ଠିକ୍ କରୁଛନ୍ତି ତ? ଯଦି କରୁଛନ୍ତି, ଏ ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ତାଙ୍କୁ ଏତେ ପ୍ରିୟାପ୍ରୀତି କ'ଣ ପାଇଁ, ମୁଁ କିଛି ବୁଝିପାରୁନି। ତ ତେଣୁ ମୁଁ କହିବା କଥା, ଯଦି ଲଜିକ୍ରେ କହୁଛି, ଯଦି ପ୍ରଶାସନିକ ଅଧିକାରୀ ବା ଯେଉଁ ବିଭାଗ ଅଛି ଏସବୁ କାମ କରିବା ପାଇଁ, ତଦାରଖ କରିବା ପାଇଁ ଯେଉଁ ଅଧିକାରୀମାନେ ଅଛନ୍ତି କରିବା ପାଇଁ, ସେମାନେ କ'ଣ କେଉଁ ସ୍ୱାର୍ଥ ପାଇଁ ମାନେ କଣ୍ଟ୍ରାକ୍ଟରଙ୍କୁ କ୍ଷମା କରିଦେଉଛନ୍ତି ବା ଟିକେ ରିଲାକ୍ସ ଛାଡ଼ି ଦେଉଛନ୍ତି, କନସେସନ୍ ଦେଉଛନ୍ତି କି ଆପଣ ଯାହି ତାହିକି ରାସ୍ତା କରନ୍ତୁ ବୋଲି? ଡେ ଟୁ ଡେ ଆପଣମାନେ ମଧ୍ୟ ଏଠି ଯାଉଛନ୍ତି। ଠିକ୍ ଅଛି, ଆପଣଙ୍କ ଘର ଅଲଗା ଅଲଗା କୁଆଡ଼େ ଅଛି, କଟକ ହେଇପାରେ, ଆପଣ ଏପଟେ ଯାଉନାହାନ୍ତି। ଆପଣଙ୍କ ପ୍ରିୟ ପରିଜନ ବି ଯାଉଛନ୍ତି, ଆପଣଙ୍କ ସମ୍ପର୍କୀୟ ଯାଉଛନ୍ତି। ତାଙ୍କୁ କେବେ ପଚାରିଛନ୍ତି କି ଏମାନେ କେତେ କଷ୍ଟରେ ଯାଉଛନ୍ତି? ଆଚ୍ଛା, ଆଉ ରହିଲା କଥା, ମୁଁ ଭାବୁଛି ଏଇ ପ୍ରଶାସନିକ ଅଧିକାରୀଙ୍କ ଏଇଟା ହେଉଛି ଦୁର୍ବଳତା ବା ସେମାନେ ତାଙ୍କଠୁ ତାଙ୍କର ଦୁର୍ନୀତି କରୁନାହାନ୍ତି ତ, ମାନେ ଏଇଟା ଦୁର୍ନୀତିର ଚିଠା ଯୋଡ଼ି ହେଇଯାଉଛି। ଯଦି ସେମାନେ ଲୋକ ସମ୍ପର୍କ ପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀ ବହୁତ ଭଲ ଅଛନ୍ତି, ମୁଁ ତ କାହାକୁ କହିବିନି ସେ ଡିପାର୍ଟମେଣ୍ଟରେ। ମୋ ବାପା ମଧ୍ୟ ସେଇ ରାସ୍ତା ଡିପାର୍ଟମେଣ୍ଟରେ PWDରେ ମଧ୍ୟ ଜବ୍ କରୁଥିଲେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ। ତ ସେ ଅଧିକାରୀମାନଙ୍କୁ, ସେ ବିଭାଗକୁ, ସେଇ ଯେଉଁ ଟେବୁଲ କାମ କରୁଛି, ୟାଙ୍କୁ ଯାଞ୍ଚ ପଟାଞ୍ଚ କରିବା ପାଇଁ, ତାଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ଆପଣ ପବ୍ଲିକ୍ ସର୍ଭାଣ୍ଟ, ଲୋକ ସେବକ, ଲୋକଙ୍କ ଚାକିରି, ଲୋକଙ୍କ ପାଇଁ ଚାକିରି, ଲୋକଙ୍କ ହିତ ପାଇଁ। କିନ୍ତୁ ଆପଣ ଚାକିରି ମୁଁ ଭାବୁଛି ଆପଣ କଣ୍ଟ୍ରାକ୍ଟର ପାଇଁ କରୁଛନ୍ତି, ବଡ଼ କଣ୍ଟ୍ରାକ୍ଟର ହଉ ବା ଛୋଟ କଣ୍ଟ୍ରାକ୍ଟର। କାହିଁକି ଏତେ ଦୁର୍ବଳ ମାନସିକତା ସେମାନଙ୍କୁ? କାହିଁକି ଆପଣ କ'ଣ ଆପଣଙ୍କର ୱିକ୍ ପଏଣ୍ଟ ଅଛି କି ନାଇଁ? ତ ଆପଣ ଯଦି ସ୍ନେହ ଭଲ ପାଇବାରେ ନିଜକୁ ସମର୍ପଣ କରିଦେଉଛନ୍ତି କଣ୍ଟ୍ରାକ୍ଟର ପାଖରେ। ତାହେଲେ ଜଣେ କଣ୍ଟ୍ରାକ୍ଟର ଅପେକ୍ଷା ଆପଣ ଶହ ଶହ ବାସିନ୍ଦା, ଖୋର୍ଦ୍ଧା ଜିଲ୍ଲା ଲୋକ ହଉ, ବାଘମାରି ହଉ, ଆମ NH ଯେଉଁମାନେ ଯାଉଛନ୍ତି, ସେମାନେ ତ ଆପଣଙ୍କୁ ଆହୁରି ଭଲ ପାଇବା ଦେବେ, ସ୍ନେହ ଗୁରୁଜନ ଭଳି କହିବେ, ହସ ବ୍ୟବହାର କରିବେ, ଚା ଟିକେ ତ ଯାଚିବେ। ଏଇଟା କ'ଣ ଆପଣଙ୍କୁ ହଜାର ହଜାର ଲୋକ ପସନ୍ଦ କରିବେ, ଭଲ କହିବେ, ଠିକ୍ କହିବେ, ଭଲ ହେବନି କି? ଜଣେ କଣ୍ଟ୍ରାକ୍ଟର ଆପଣଙ୍କୁ ଭଲ କହିଦେଲେ ଠିକ୍ ହେଇଯିବ? ଠିକ୍ ଅଛି, ଯଦି ହେଉଛି ଆପଣ ତ ଆମେ ତ କେବେ ଶୁଣିପାରୁନୁ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ପନିସମେଣ୍ଟ ହେଉଛି ବୋଲି। ଆଉ ଅନ୍ୟ କାମରେ ଯଦି ଭିଜିଲାନ୍ସ କାମ କରୁଛି, ମାନେ ଆୱାରନେସ୍ କାମ ଦେଉଛି ଅନ୍ୟ ଡିପାର୍ଟମେଣ୍ଟ ଇଏ ସିଏ, ତେଣୁ ଆପଣ ଟିକେ ଜଗନ୍ତୁ। ମୋର ଗୋଟେ ମୋ ଦେଶୀ ଭାଷା କି ଏ ତ ଟ୍ରାଫିକ୍ ପୋଷ୍ଟରେ ଯେମିତି ଆମ ଚେକିଂ କରାହେଉଛି, ସିଗ୍ନାଲ ଠାଏ ଠାଏ ଆମ ଭୁବନେଶ୍ୱରରେ ପୋଲିସ ଚେକ୍ କରୁଛି, ମାସ୍କ ହେଉ ବା ହେଲମେଟ୍ ଚେକିଂ, ଲାଇସେନ୍ସ ଚେକିଂ, ଆମେ ଯାତ୍ରୀମାନେ ସେଇପଟେ ଯାଉଛୁ। କିନ୍ତୁ ଯେଉଁ ଖଣ୍ଡିଆ ଖାବରା ରାସ୍ତା, ସେଇଟା NH department ବା ରାସ୍ତା ଡିପାର୍ଟମେଣ୍ଟ ଆପଣଙ୍କୁ ଖୋଜିବାକୁ ପଡ଼ିବ। ଆପଣଙ୍କ ପାଖ ଦେଇକିରି ଖଣ୍ଡିଆ ରାସ୍ତାଟା ପାସ୍ କରୁନି ଯେ ଏଇ ରାସ୍ତା ତୁ କାହିଁ ଖଣ୍ଡିଆ ହେଇଛୁ, କେଉଁ କଣ୍ଟ୍ରାକ୍ଟର କରିଥିଲା, ଆପଣ ସେତେ ତାକୁ ପଚାରିବେ, ଫାଇନ୍ କରିବେ। ତେଣୁ ତାକୁ ମଧ୍ୟ ଫାଇନ୍ କରାଯାଉ ଜନତାଙ୍କ ସ୍ୱାର୍ଥ ଦେଖି। ଆଉ ରହିଲା ବାକି, ଆଉ ବାକି ଏଇ ଯେଉଁ ରାସ୍ତା, ଏ କେବଳ ବ୍ଲାକ୍ ଟେପ୍ ରାସ୍ତା ନୁହଁ। ମୁଁ ତ ଭାବୁଛି କି ଏ ଯେଉଁ ରାସ୍ତା ବ୍ଲାକ୍ ବୋଲି ବୋଧେ କାମ ବ୍ଲାକ୍ ହେଉଛି। ସେ କଣ୍ଟ୍ରାକ୍ଟର କରୁ ଯା ପ୍ରଶାସନିକ ଅଧିକାର କରନ୍ତୁ। ଆଉ ମୁଁ ସବୁଠୁ ବଡ଼ ଦୋଷ ଦେଉଛି ଆମମାନଙ୍କୁ, ଆମେ ଯେଉଁ ଜନସାଧାରଣ, ଯେଉଁ ସାଧାରଣ ଲୋକ, ଯେଉଁ ପଟେ ଦେଇକିରି ଆମେ ଯାଉଛୁ। ବୋଧେ ମୁଁ ଭାବୁଛି ରାମ କହିବ, ରାମ ଭାବୁଛି ଶ୍ୟାମ କମ୍ପ୍ଲେନ୍ କରିବ, ଦାମ କମ୍ପ୍ଲେନ୍ କରିବ, ରାସ୍ତା ଖରାପ ହୋଇଛି, କଣ୍ଟ୍ରାକ୍ଟର ଖରାପ କାମ କରିଛି, କ୍ୱାଲିଟି କମଉଛି, କମ୍ପ୍ରମାଇଜ୍ ହେଉଛି। ଏଇସବୁ ଆମରି ସମ୍ପତ୍ତି ଯାଉଛି, ଆମ ରାଜସ୍ୱ ଯାଉଛି। କେତେ ଦୁଃଖ ଲାଗୁଛି କହିଲେ। ମୁଁ ସରକାରଙ୍କୁ ନିବେଦନ କରୁଛି, ଚାହେ ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ମୁଁ ନିବେଦନ କରିବି ସେଇ ଅଫିସକୁ ଯିଏ ୟାକୁ ତଦାରଖ କରୁଛି ବା ମନିଟରିଂ କରୁଛନ୍ତି, ତା ରିପେୟାରିଂ ବା ନୂଆ ତିଆରି କରିବେ, ସେମାନେ କଣ୍ଟ୍ରାକ୍ଟରକୁ ପ୍ଲିଜ୍ ଚେକ୍ କରନ୍ତୁ। ପବ୍ଲିକ୍ ପଇସାକୁ ଏମିତି ରିସ୍କ ନିଅନ୍ତୁ ନାହିଁ। ଯଦି ସେମାନେ ଲୋକଙ୍କ ପାଇଁ ଏତେ ହିତ ଚିନ୍ତା କରୁଛନ୍ତି, ସେମାନଙ୍କୁ ପେନାଲ୍ଟି କରନ୍ତୁ। କ'ଣ ପାଇଁ ସେମାନେ ଏମିତି କରୁଛନ୍ତି? ଆଚ୍ଛା, ସରକାରୀ ଯେଉଁ ଯୋଜନା ହୋଇଛି ରାସ୍ତା ତିଆରି ପାଇଁ, ଏଇଟା ତ କେବେ ହେଲେ ଲସ୍ ହୋଇନଥିବ। ମତଲବ ଯେତିକି ଟଙ୍କା ଲାଗୁଥିବ କଣ୍ଟ୍ରାକ୍ଟରକୁ ସେତିକି ଟଙ୍କା ଦିଆଯାଉଛି, ଆପଣ ଟେଣ୍ଡର ନିଅନ୍ତୁ ବା କରନ୍ତୁ ବୋଲି। ଆପଣ କ'ଣ ପାଇଁ କ୍ୱାଲିଟି ଖରାପ କରି ଏକ୍ସେସ୍ ଲାଭ ନେଉଛନ୍ତି? ସେଇଥିପାଇଁ ତ କଣ୍ଟ୍ରାକ୍ଟର ମାନେ ସବୁ ଧନୀ ହେଇଯାଉଛନ୍ତି, ଆଉ ଗରିବ ଜନସାଧାରଣ ଆମର ଟାୟାର ଫାଟୁଛି, ଆମେ ଝୁଣ୍ଟିକି ପଡ଼ୁଛୁ, ମରଣ ମୁଖରେ ପଡ଼ୁଛୁ, ମରୁଛୁ ମଧ୍ୟ ଆକ୍ସିଡେଣ୍ଟ ହେଇକି, ଆମକୁ ନଜର ଦିଆଯାଉନି। ମାନେ ସରକାରଙ୍କର ମାନସିକତାକୁ ବା ପ୍ରଶାସନକୁ ମାନସିକତାକୁ ମାନିବାକୁ ପଡ଼ିବ। ମୁଁ ପୁଣି ମୋର ଜ୍ୱଳନ୍ତ ଉଦାହରଣ, ମୋ NH 57 Baghmari ଯେଉଁ ଦେଇକିରି ବଲାଙ୍ଗୀର ନୟାଗଡ଼ ଯାଉଛି, ଯେଉଁ ବହୁତ ବିଧାୟକମାନେ ମଧ୍ୟ ଯାଉଛନ୍ତି, ବହୁତ ମନ୍ତ୍ରୀମାନେ ଯାଉଛନ୍ତି। ପଶ୍ଚିମ ଓଡ଼ିଶା ବଲାଙ୍ଗୀର ହଉ, କଳାହାଣ୍ଡି ହଉ, ଏପଟରୁ ଲୋକମାନେ ବହୁତ ବିଧାୟକ ମନ୍ତ୍ରୀ ବି ଯାଉଛନ୍ତି, ସେମାନେ ବି ଟିକେ କମ୍ପ୍ଲେନ୍ କରନ୍ତିନି? ମାନେ ଦେଖନ୍ତୁ, ହଁ, ମୁଁ ଗାଉଁଲି ଲୋକ, ମୋର ଚିନ୍ତାଧାରା ନାହିଁ, ମୋର ପହଞ୍ଚ ନାହିଁ କି ମୁଁ କାହାକୁ ଚିହ୍ନିନି, କାହାକୁ କହିବି କ'ଣ ଜାଣିନି। ମୁଁ ଗାଉଁଲି ଲୋକ ବା ଯେଉଁମାନେ ଆମେ ସବୁ ଗାଉଁଲି ଲୋକ, ଆମଠୁ ତ ଆମ ଲୋକପ୍ରତିନିଧିମାନେ ଯେଉଁ ଭାଇମାନେ ଯେତିକି ଏବେ ବିଧାୟକ ଅଛନ୍ତି, MP ଅଛନ୍ତି, ଏବେ ନୟାଗଡ଼ ଯାଉଛନ୍ତି ବା ବଲାଙ୍ଗୀର ହଉ, ସମସ୍ତେ ଯାଉଛନ୍ତି, ସେମାନେ ତ ଟିକେ ରିକ୍ୱେଷ୍ଟ କରି ସେମାନେ ଆମର ଯେଉଁଟା ଦାବି ଆମେ ରାସ୍ତା ରୋକ କରିକି କରିବୁ, ସେମାନେ ଚାହିଁଲେ ଲୋକପ୍ରତିନିଧିମାନେ ଭଲ, ଈଶ୍ୱରଙ୍କ ଆଶୀର୍ବାଦ ଭଲରେ ଅଛନ୍ତି, ବହୁତ ଲୋକପ୍ରିୟ ମଧ୍ୟ, ସେଥିପାଇଁ ତ ସେମାନେ ଜିତିଛନ୍ତି। ସେମାନେ ତ ଟିକେ ପ୍ଲିଜ୍ ସରକାରଙ୍କୁ ଆପଣ ଜଣାନ୍ତୁ ଯେ ଆମେ ମଧ୍ୟ ଏମିତି ଖଣ୍ଡିଆ ରାସ୍ତାରେ ଯାଉଛୁ, ଆମେ ବି ଧଡ଼କଚରେ ଯାଉଛୁ, ଆମ ଗାଡ଼ିକି ପ୍ରେସର ହେଉଛି, ଆମକୁ ପ୍ରେସର ହେଉଛି, ଆପଣ ସହି ଯାଉଛନ୍ତି। ଆପଣ ଏତେ ସ୍ମୁଥ୍ ଲୋକ ହେଇକି ଏତେ ଆପଣ ଯଦି ସହି ଯାଉଛନ୍ତି, କମ୍ପ୍ରମାଇଜ୍ କରୁଛନ୍ତି ଖାଲ ରାସ୍ତା ଖମା ରାସ୍ତାରେ, ଆମେ କାହିଁ ନ କରିବୁ? ମୁଁ କୁଆଡ଼େ ଭଲ ରାସ୍ତା ହେଇଛି ମୁଁ କହିପାରିବିନି, ମୁଁ ମୋ କଥା କହୁଛି। ବାଘମାରି ଟୁ ଯେଉଁ ଖୋର୍ଦ୍ଧା ଯେଉଁ ରାସ୍ତା, ତ ପ୍ଲିଜ୍ ପ୍ରଶାସନକୁ ମୁଁ ନିବେଦନ କରୁଛି, ମୁଁ ରିକ୍ୱେଷ୍ଟ କରୁଛି, ଯେମିତି ଆମ ସମସ୍ତଙ୍କ ଲାଇଫ୍ ରିସ୍କ ନ ନିଆଯାଉ, ଟିକେ ରାସ୍ତା ଟିକେ ଭଲ କରାଯାଉ। ସେ ରାସ୍ତା ପାଇଁ ଯେଉଁ ସରକାରଙ୍କୁ ମୁଁ ତ ପ୍ରଥମ ଦୋଷ ଦେବି ସରକାରଙ୍କୁ। ଯାହା ବି ହେଉଛି, ଯଦି ଭଲ କାମ ଆମେ କରୁଛୁ, ସରକାର ଶ୍ରେୟ ନେଉଛନ୍ତି, ତେଣୁ ଖରାପ କାମ ପାଇଁ ନିନ୍ଦା ମଧ୍ୟ ସରକାର ନିଅନ୍ତୁ, ନେବା ଉଚିତ ମଧ୍ୟ, ଉତ୍ତରଦାୟୀ ରହିବା କଥା ମଧ୍ୟ। ବାକି ରହିଲା କଣ୍ଟ୍ରାକ୍ଟରମାନଙ୍କୁ, ସେଠି ମୁଁ ଆଉ ଗୋଟେ ବି ବିଚ୍ୟୁତି ଦେଖୁଛି, ବିକଳ୍ପ ଦେଖୁଛି। ମୋ ବ୍ୟକ୍ତିଗତ ମତ, ମୁଁ କହିପାରିବିନି ସରକାର ନିହାତି ମୋଠୁ ଅଭିଜ୍ଞତା ସମ୍ପନ୍ନ, ଯେଉଁମାନେ ଚଳାଉଛନ୍ତି ସରକାରକୁ ବା ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି ସେମାନେ ମଧ୍ୟ ଏକ୍ସପିରିଏନ୍ସ ହୋଲ୍ଡର। ଆମେ ତ ସାଧାରଣ ଲୋକ। ଆମେ ତଥାପି ମୋ ବ୍ୟକ୍ତିଗତ ମତରେ ମୁଁ କହୁଛି, ଯଦି କେନାଲ ଫେନାଲ ଯାଆନ୍ତା, ତାହେଲେ ଯଦି ଚାଷୀଟିଏ ସାକ୍ରିଫାଇସ୍ ଦେବାକୁ ପଡ଼ୁଛି, ତା'ର ଭୂମି ଲ୍ୟାଣ୍ଡ ଆକ୍ୟୁଜ୍ କରାଯାଉଛି, ତାହେଲେ ଜମି ଅଧିଗ୍ରହଣ, ତାହେଲେ ଚଳନ୍ତା, ଗ୍ରହଣଯୋଗ୍ୟ, ଡ୍ୟାମ୍ଟା ହେଲା ଯୋଗ୍ୟ। କିନ୍ତୁ।
କିନ୍ତୁ NH ସମ୍ପ୍ରସାରଣ ହେଉଛି, କ'ଣ ଦରକାର ବାଇପାସ୍ଟେ ନେବା? ମୁଁ ଭାବୁଛି ଆମ ସେଠି ବାଘମାରିରୁ ଗୋଟେ ବାଇପାସ୍ ମଧ୍ୟ ଯାଉଛି, ଯେଉଁଟାକି ନ ଯାଇଥିଲେ ମଧ୍ୟ ଭଲ ହୋଇଥାନ୍ତା। କାହିଁକି ନା ଡେ ଟୁ ଡେ ଆମର ଯେଉଁ ଘର ଫର କରୁଛେ, କମ୍ପାନୀ କାରଖାନା ହେଉଛି, ଚାଷ ଜମି କମି କମି ଯାଉଛି। କିନ୍ତୁ ପୁଣି ସେ ବାଘମାରି ରାସ୍ତାଟା ଯଦି NH କରାଗଲା, 57 ଘୋଷଣା ହେଲା, ଏକ୍ସଟେଣ୍ଡ ହେବ, ସେ ଦୋକାନୀମାନେ ସାକ୍ରିଫାଇସ୍ ଦିଅନ୍ତୁ, ତାଙ୍କ ବଖରାରୁ ବାରଣ୍ଡା ତାଙ୍କର ଭଙ୍ଗାଯାଉ, ତାଙ୍କ ରାସ୍ତା ସେଠି ଓସାର କରାଯାଉ। କ'ଣ ଦରକାର ଚାଷୀଟାକୁ ବଦ୍ଧ କରିକିରି ଆପଣ ଗୋଟେ ନୂଆ ବାଇପାସ୍ ନେଲେ? ଠିକ୍ ହେଇଥାଇପାରେ, ଆପଣ କ'ଣ ଲଜିକ୍ରେ କଷି ଦେଇ ପାରିଥାନ୍ତି, ଅଭିଜ୍ଞତା ସମ୍ପନ୍ନ ଲୋକ ବାଇପାସ୍ ପାଇଁ ଆପଣ ଖୁସ୍ ଯେ ଅଯଥା ଦୁଇ ଦୁଇଟା ରାସ୍ତା ହେଉଛି। ଯେଉଁ କାମ ଓସାର ହେଇଗଲେ ରାସ୍ତା ଯାଇଥାନ୍ତା, ଦୁଇ ଦୁଇଟା ରାସ୍ତା ହେଇକି ଯାଉଛି, ଜମି ଅଧିକା ସରୁଛି, ଚାଷୀ ନିହତ ହେଉଛନ୍ତି, ଆକ୍ସିଡେଣ୍ଟ ଭଲ ମନ୍ଦ ହେବ। ଠିକ୍ ଅଛି, କ'ଣ କଷିଥିବେ ମୁଁ କହିପାରିବିନି, ଯାହା କରିଛନ୍ତି ସରକାର ତାଙ୍କ ସୁବିଧାରେ କରୁଛନ୍ତି। କିନ୍ତୁ ସବୁବେଳେ ପ୍ଲିଜ୍ ଆମ ଯେଉଁ ସାଧାରଣ ଜନତା, ଆମ ଲୋକ, ଆମେ ଯାହା ପାଇଁ ସରକାର, ଯାହା ପାଇଁ ପ୍ରଶାସନିକ ଅଧିକାରୀ, ଯାହା ପାଇଁ ଏଇ ରାସ୍ତା ବିଭାଗ, ପୂର୍ତ୍ତ ବିଭାଗ, ପ୍ଲିଜ୍ ଆପଣମାନେ ଆମକୁ ଧ୍ୟାନ ରଖି ଆମ ହିତ ପାଇଁ, ଆମ ଭଲ ପାଇଁ ଚେଷ୍ଟା କଲେ ଭଲ ହୁଅନ୍ତା। ତାପରେ ଠିକ୍ ଅଛି, ଦେଖ ଯାହା ବି ହେଉଛି ଆଉ କ'ଣ କରିବା, ଆମକୁ ଆମେ ତାକୁ ସ୍ୱର ଆଉ କୁଆଡ଼େ କହିପାରିବା ନାହିଁ। ଜନପ୍ରତିନିଧିମାନେ ଯଦି କୁହନ୍ତେ ବି ଏକ ପ୍ରକାର ହୁଅନ୍ତା। ଆଉ ମୁଁ ନିବେଦନ କରିବି ଏଇ ମାଧ୍ୟମରେ, ସେଇ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଏଇ ଖଣ୍ଡିଆ ରାସ୍ତା ଦେଇକରି, ମୋ ବିପଦ ସଂକୁଳିତ ରାସ୍ତା ଦେଇକରି କଷ୍ଟରେ ଯାଉଛନ୍ତି, ସେମାନେ ସ୍ୱର ଉତ୍ତୋଳନ କରିବା ପାଇଁ ଚେଷ୍ଟା କରନ୍ତୁ। ବାକି ଜାମ୍ ରାସ୍ତାରେ ଏଇ ମୋ ପରି ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି ବା ମୋରି ସହପାଠୀ ବା ଗାଁ ଲୋକ, ଆପଣଙ୍କୁ ଯଦି ଭଲ ଲାଗୁଛି ଆପଣ ମଧ୍ୟ କମ୍ପ୍ଲେନ୍ କରନ୍ତୁ ଯେ ସାର୍ ଆମ ରାସ୍ତା କରାଯାଉ। କମ୍ପ୍ଲେନ୍ କରିବା କିଛି ଅଧିକାର ନା, ମାନେ ଅସୁବିଧା ନାହିଁ, ତେଣୁ ଆପଣଙ୍କ ଅଧିକାର ମଧ୍ୟ, ପ୍ଲିଜ୍ କରାଯାଉ। ଆଉ ନିବେଦନ ମଧ୍ୟ ମୋର ସରକାରଙ୍କୁ ରହିବ ଯେ ଯଦି ଖଣ୍ଡିଆ ରାସ୍ତା ଅଛି ବୋଲି ଆପଣ କେଉଁ କଣ୍ଟ୍ରାକ୍ଟରକୁ ପେନାଲ୍ଟି କଲେ, ପନିସମେଣ୍ଟ କଲେ ଯେ ସରକାର ଭାବମୂର୍ତ୍ତି ମଇଳା ହେବ, ମୁଁ ଭାବୁଛି ଏଇଟା ନୁହଁ, ବରଂ ଆପଣଙ୍କୁ ସରକାରଙ୍କର ଏ ପ୍ରଫିଟ୍ ହେବ, ଲୋକମାନେ ଅଧିକା ଆସ୍ଥା ସ୍ଥାପନ କରିବେ, ଯାହା ହଉ ସରକାର ଆମ ପାଇଁ ବୁଝୁଛି, ଆମ ରାସ୍ତା କାମ କରୁଛି। ହଁ, ଆଉ ଏଇ ଛୋଟ ଛୋଟ କଣ୍ଟ୍ରାକ୍ଟରକୁ ମୁଁ ଆଉ ଗୋଟେ ଉଦାହରଣ ଦେଉଛି। ଟଙ୍କା 1,40,000 ଦିଆହେଉଛି ଇନ୍ଦିରା ଆବାସ ପାଇଁ, ସେଥିପାଇଁ ବହୁ ଯାଞ୍ଚ ପଡ଼ତାଞ୍ଚ, ଫଟୋ, ତାଙ୍କ ଅଭିଯୋଗ ଶୁଣାଣି ଭଲ ମନ୍ଦ ହେଉଛି। କୋଟି କୋଟି ଟଙ୍କାର ରାସ୍ତା ତିଆରି ହେଉଛି, ତାଙ୍କୁ କାହିଁ ମୁଁ ଭାବିପାରୁନି କ'ଣ ହେଉଛି। ତେଣୁ ଟିକେ ପ୍ଲିଜ୍ ପ୍ରିୟାପ୍ରୀତି କମାନ୍ତୁ। ଏ ରାସ୍ତା ପରିଶେଷରେ କହିବି, ଏ ରାସ୍ତା ଆମ ଚାଲିବା ପାଇଁ ରାସ୍ତା ନୁହେଁ, ଏ ରାସ୍ତା ହେଉଛି ଆମ ମାନସିକତାର ରାସ୍ତା। ଏ ରାସ୍ତା ଆମ ଗମନାଗମନ ଯେଉଁ କଥା ଅଛି, ସରକାରଙ୍କର ପ୍ରମୁଖ କାର୍ଯ୍ୟ ବା ଇସ୍ତାହାର ବା ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା କି ସବୁ ସରକାର, ମୁଁ ସ୍ୱାଧୀନତା ଠୁ ଏପର୍ଯ୍ୟନ୍ତ ଯେଉଁ ସରକାର, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନକୁ ସେମାନେ ଗୁରୁତ୍ୱ ସବୁବେଳେ ଦେଇ ଆସୁଛନ୍ତି। ଏଇ ଯେଉଁ ଡିଣ୍ଡିମ ପିଟା ଯାଉଛି, ଏଇଟା ଆମ ମୋ ବ୍ୟକ୍ତିଗତ ବାଘମାରିଠୁ ଖୋର୍ଦ୍ଧା ଏ ଯେଉଁ NH 57, ସେଠି ବିଫଳ ହେଇଛି। ତ ତେଣୁ ମୁଁ ଏଥିପାଇଁ କିଏ ଉତ୍ତରଦାୟୀ ଆପଣ ଆପଣଙ୍କର ବାଛିକି ନିଅନ୍ତୁ। ମୁଁ ନିବେଦନ ରିକ୍ୱେଷ୍ଟ କରୁଛି, ମୁଁ ଦୋଷ ଦେବାକୁ ବା କିଏ। ତେଣୁ ମୋର କହିବା ଉଦ୍ଦେଶ୍ୟ କି ଆମକୁ ସାହାଯ୍ୟ କରାଯାଉ। ଯଦି ରାଜ୍ୟ ସରକାର କରିବେ ତାଙ୍କୁ ଜୟଗାନ ହେଉ, ଯଦି କେନ୍ଦ୍ର ସରକାର କରିବେ ତାଙ୍କୁ ବି ଜୟଗାନ ହେଉ। ସେ ଯେଉଁ ପ୍ରତିନିଧିମାନେ ସ୍ୱର ଉତ୍ତୋଳନ କରି ଆମକୁ ଚକାଚକ ରାସ୍ତା NHକୁ NH ପରି ଦେଇପାରିବେ, ଯେଉଁଟା ନାମକରଣ NH ଅଛି ତାକୁ କାମକରଣରେ କରିପାରିବେ ଚକାଚକ NH, ତାହେଲେ ସେମାନଙ୍କୁ ଆମେ ତାଙ୍କ ପାଖରେ କୃତଜ୍ଞ ରହିବୁ, ସରକାରଙ୍କୁ ଧନ୍ୟବାଦ ଦେବୁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଏଇ ଯେଉଁ ରାସ୍ତା ଆମ ମାନସିକତାର ରାସ୍ତା ହେଉ। ଯେଉଁ ଅଧିକାରୀମାନେ ବା ଯେଉଁ ଏମ୍ପ୍ଲୟୀମାନେ ଏଠି ତାକୁ ସୁପରଭାଇଜିଂ କରିବା ପାଇଁ ରହୁଛନ୍ତି ରାସ୍ତା କାମ ବେଳେ, ଆପଣ ପ୍ଲିଜ୍ ହନେଷ୍ଟି କରନ୍ତୁ ଯେତିକି ପାରୁଛନ୍ତି, କିନ୍ତୁ ଏମିତି କରନ୍ତୁନି। ଆମ ସମସ୍ତଙ୍କ ଲାଇଫ୍ ରିସ୍କ ରହୁଛି, ସମସ୍ତେ ଆମେ ଅଧିକା ଫ୍ୟୁଲ୍ ଖର୍ଚ୍ଚ କରୁଛୁ, ଆମେ ହାଇ ରିସ୍କରେ ଯାଉଛୁ, ଆକ୍ସିଡେଣ୍ଟ ଭଲ ମନ୍ଦ ଏବଂ ଜୀବନ ଚାଲିଯାଉଛି ମଧ୍ୟ। ତେଣୁ ଏଇଟା ନିବେଦନ କରିକି ରାସ୍ତା ବିଷୟରେ କହିଲି, ମୋ କଥାଟା ମୁଁ ଜଣେଇଲି ଉପରକୁ। ଆଉ ମୋ ଆଖପାଖରେ ଯେଉଁମାନେ ଦେଖୁଥିବେ, ଏଇ ରାସ୍ତା ଯାଇଥିବେ, ଆପଣ ତ ଆପଣଙ୍କ ଏରିଆରେ ମଧ୍ୟ ଏମିତି ଅଛି, ଆପଣ ମଧ୍ୟ କମ୍ପ୍ଲେନ୍ କରନ୍ତୁ, ଆପଣ ଉପରକୁ ମଧ୍ୟ ଜଣାନ୍ତୁ, ସମାଧାନ ହେଇଯାଉ। ଯଦି ରାସ୍ତାଘାଟ ଠିକ୍ ନାହିଁ, ଶିକ୍ଷା ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ମାନେ ଆଉ କିଛି ଆଉ ଆମେ ଏଥିପାଇଁ ଆଉ ଆଗକୁ କିଛି କହିପାରିବୁ ନାହିଁ। ଦେଖନ୍ତୁ, ଆମେ ଯଦି ମାନେ ମୁଁ ତ ସେ ବ୍ଲାକ୍ ଟେପ୍ ରାସ୍ତା ଆଉ କହିବିନି, ଯେଉଁ କୁହାଯାଉଛି ପକ୍କା ସଡ଼କ। ଯଦି ସଡ଼କ ପକ୍କା ନାହିଁ, ସେ ତ କଚା ସଡ଼କଠୁ ବି ଖରାପ ହେଇଯାଇଛି। ଠିକ୍ ଅଛି, ଆମ ତେଣୁ ମାନସିକତାକୁ ପକ୍କା କରିବାକୁ ପଡ଼ିବ। ଆମକୁ ଯେଉଁ ରାସ୍ତାଟା ଆମେ ଚଲେଇବା ପାଇଁ ରାସ୍ତା ନାହିଁ, ସେଇଟା ଆମ ଭିଜନାରୀ ହେଉ, ଆମ ମାନେ ଆମ ଭବିଷ୍ୟତ ପାଇଁ ରାସ୍ତା ଗୋଟେ ଆଦର୍ଶ ପାଇଁ ହେଉ, ଆମ ଦୂରଦୃଷ୍ଟି ପାଇଁ ହେଉ।
ତାହେଲେ ଯାଇକି ଆମେ ସଫଳ ହେବା। ଠିକ୍ ଅଛି, ଭଲ ଲାଗୁ ବା ନ ଲାଗୁ, ଆପଣ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ତଥାପି କ'ଣ ହେଲା, ନିଛକ ସତ କଥାଟେ କହିବାକୁ ପଡ଼ିଲା ରାସ୍ତା ପାଇଁ। ଯଦି ଭଲ ଲାଗିଥିବ, ଲାଇକ୍ ସେୟାରଟେ କରିବେ। ବାକି ଆଉ ଜଣେ ଅଧକୁ କହିବେ ରାସ୍ତା ଖରାପ ଅଛି, କେମିତି ଆମର ଉନ୍ନତି ହେଇପାରିବ ଅଞ୍ଚଳର ରାସ୍ତା, ପ୍ରତି ଅଞ୍ଚଳର ରାସ୍ତା, ପ୍ରତି ଜନସାଧାରଣ ହେଉ, ଜନପ୍ରତିନିଧି ହୁଅନ୍ତୁ ବା ଯେକୌଣସି ଅଥରିଟି ରହୁଛନ୍ତି, ସେମାନେ ଯଦି ସହଯୋଗ କରିବେ, ସବୁଆଡ଼େ ରାସ୍ତା ଗମନାଗମନ ଠିକ୍ ହେଇଯିବ। ତେଣୁ ଏ ରାସ୍ତା ସମ୍ପର୍କରେ କେମିତି କହିଲେ, ଆପଣଙ୍କୁ କ'ଣ ଲାଗିଲା ମୋତେ ଟିକେ ଜଣାଇବେ। ରହୁଛି, ଜୟ ହିନ୍ଦ।